ନୂଆବର୍ଷ ପୂର୍ବରୁ ହଇଚଇ ସୃଷ୍ଟି କରିଛି ସିକନ୍ଦର ଟିଜର। ସଲମାନଙ୍କ ଡାୟଲଗ ଲଗାଉଛି ନିଆଁ। ଇଣ୍ଟରନେଟରେ ଛାଇ ଗଲେଣି ଦବଙ୍ଗ ଖାନ। ଇଦ୍ରେ ମୁଭି ରିଲିଜ କରି କରିବେ ଧମାଲ। ହଁ ଆଜ୍ଞା, ରିଲିଜ ହୋଇସାରିଛି ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସିକନ୍ଦରର ଟିଜର। ଆଉ ଯାହା ବର୍ତ୍ତମାନ କି ସାରା ଇଣ୍ଟରନେଟ ଜଗତରେ ଚହଳ ସୃଷ୍ଟି କରିଛି। ଏହି ଟିଜରରେ ସଲମାନ ଖାନ ଏପରି ଦମଦାର ଅବତାରରେ ନଜର ଆସିଛନ୍ତି, ଯାହାକୁ ଦେଖି ଫ୍ୟାନ୍ସ ବହୁ ଉତ୍ସାହିତ ମୁଡରେ ଆସିଯାଇଛନ୍ତି। ମୁଭି ରିଲିଜ ଇଦ୍ରେ ହେବାକୁ ଥିବା ବେଳେ ଫ୍ୟାନ୍ସଙ୍କ ମଧ୍ୟରେ କିନ୍ତୁ ଆଉ ରହୁନି ପେସେନ୍ସ। ତେବେ ଯଦିଓ ଗତ କିଛି ବର୍ଷ ହେଲା ସଲମାନ ଖାନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇ ଆସୁଥିଲା, ଟିଜରରେ ତାଙ୍କ ଝଲକ ପ୍ରମାଣିତ କରିଦେଉଛି ଯେ ବର୍ତ୍ତମାନ ପୁଣି ଫ୍ୟାନ୍ସଙ୍କ ପୂର୍ବ ଭାଇଜାନ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ପୂର୍ବରୁ 27 ଡିସେମ୍ବର ଅର୍ଥାତ୍ ସଲମାନ ଖାନଙ୍କ ଜନ୍ମଦିନରେ ସିକନ୍ଦର ଟିଜର ମୁକ୍ତିଲାଭ କରିବା ପାଇଁ ନିର୍ଦ୍ଧାରିତ ହୋଇଥିଲା। ମାତ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଦେହାନ୍ତ କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏହାପରେ ଗତ 28 ତାରିଖ ସିକନ୍ଦର ଟିଜର ମୁକ୍ତିଲାଭ କରିଥିଲା। ମୁକ୍ତିଲାଭ କରିବା ପରେ ଖୁବ୍ ପ୍ରଶଂସା ସାଉଣ୍ଟିବାରେ ଲାଗିଛି ସିକନ୍ଦର। ଦମଦାର ଡାଇଲଗ ସହ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମାତ୍ର 1.41 ମିନିଟର ଏହି ଟିଜରରେ ସଲମାନ ଖାନଙ୍କ ଏଣ୍ଟ୍ରି ପ୍ରଶଂସକଙ୍କୁ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। ଟିଜର ରିଲିଜ ହେବା ମାତ୍ରେ ସାମାଜିକ ଗଣମାଧ୍ୟମରେ ସିକନ୍ଦର ଟ୍ରେଣ୍ଡ ଲାଗିବାରେ ଲାଗିଛି। ଟିଜର ରିଲିଜ ହେବା ମାତ୍ରେ ସାମାଜିକ ଗଣମାଧ୍ୟମରେ ସିକନ୍ଦର ଟ୍ରେଣ୍ଡ କରିବାରେ ଲାଗିଛି। ସେପଟେ ଟିଜରରେ ଶୁଣିବାକୁ ମିଳୁଥିବା ସଲମାନଙ୍କ ସଂଳାପ ଗ୍ୟାଙ୍ଗଷ୍ଟର ସେପଟେ ଟିଜରରେ ଶୁଣିବାକୁ ମିଳୁଥିବା ସଲମାନଙ୍କ ଡାୟଲଗ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ପାଇଁ କିଛି ସଂକେତ ଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ସିକନ୍ଦର ଫିଲ୍ମ 2025 ମାର୍ଚ୍ଚ ଇଦ୍ ଅବସରରେ ରିଲିଜ ହେବ। ସିକନ୍ଦରର ନିର୍ଦ୍ଦେଶନା ଦେଇଛନ୍ତି ଆର୍ ମୁରୁଗାଦୋସ। ସଲମାନଙ୍କ ସହ ପ୍ରଥମ ଥର ପାଇଁ ଏଥିରେ କାମ କରିଛନ୍ତି ଏହି ନିର୍ଦ୍ଦେଶକ। ଏଥିସହ ଏହି ଫିଲ୍ମର ନିର୍ମାତା ଅଟନ୍ତି ସାଜିଦ ନାଦିଆଡୱାଲା। ବର୍ତ୍ତମାନ 10 ବର୍ଷ ପରେ ସଲମାନ ଖାନ ଏବଂ ସାଜିଦ ନାଦିଆଡୱାଲା ପୁଣି ଥରେ ଏକାଠି କାମ କରିବାକୁ ଯାଉଛନ୍ତି। ସିକନ୍ଦରରେ ସଲମାନଙ୍କ ସହ ପ୍ରଥମ ଥର ପାଇଁ ରଶ୍ମିକା ମନ୍ଦନା ଲିଡ୍ ରୋଲରେ ଅଛନ୍ତି। ଆଉ ଯାହାକୁ ନେଇ ଏବେ ବଲିଉଡ ଜଗତରେ ପୁରା ହଇଚଇ ସୃଷ୍ଟି କରିଦେଉଛି ଏହି teaser. Bureau report, ONT news.